ସିଦ୍ଧାନ୍ତ ମହାପାତ୍ର, ଯିଏକି ଏକାଧାରରେ ଜଣେ ଅଭିନେତା ଏବଂ ନେତା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ କ'ଣ ମେସେଜ ଦେବାକୁ ଚାହିଁବେ, କାରଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ବ୍ରହ୍ମପୁରରେ ପୁଣି ଥରେ ରାଜନୀତିରେ ସକ୍ରିୟ ହେବାର ଦେଖୁଛୁ।
ନାଇଁ, ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଆପଣଙ୍କର କନକ ନ୍ୟୁଜ୍ର ସମସ୍ତ ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି ବା ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଏଇ ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଇଟା ହିଁ ମୋର କାମନା ରହିବ ସମସ୍ତଙ୍କୁ।
ଆଜ୍ଞା, ତ ଗୋଟେ ଜିନିଷ ରହିଛି କି ଆପଣଙ୍କୁ ଆଜି କେହି ରଙ୍ଗ ଲଗେଇ ନାହାନ୍ତି, ମାନେ ଆପଣ ଏକଦମ କ୍ଲିନ୍ ଅଛନ୍ତି, ତ ହୋଲିରେ କ'ଣ ବାର୍ତ୍ତା ଦେବେ?
ନାଇଁ, ହୋଲି ଖେଳନ୍ତୁ, କିନ୍ତୁ କୌଣସି ଏଇ ଯୋଉ ପ୍ରକାରର କେମିକାଲ ସବଷ୍ଟାନ୍ସ ସବୁ ଆମର ବ୍ୟବହାର କରାଯାଉଛି, ଯୋଉଗୁଡ଼ାକ ଦେହ ପାଇଁ, ଆଉ ପର୍ଟିକୁଲାରଲି କରୋନା ପରେ ସେ ପ୍ରକାରର ସବଷ୍ଟାନ୍ସ ଆମର ଯେତେବେଳେ ଆମେ ନିଶ୍ୱାସରେ ନେଉ ବା ପାଟି ବାଟେ ଯାଏ ଭିତରକୁ, ଆହୁରି ସେଟା ଆମର ଦେହ ପାଇଁ କ୍ଷତିକାରକ ହେଇଥାଏ। ତେଣୁକରି ଏସବୁରୁ ଟିକେ ଦୂରେଇକି ରହିବା ଦରକାର, ଏଇ ଯୋଉ କେମିକାଲ ସବଷ୍ଟାନ୍ସକୁ ନେଇକି ଯୋଉ ଖେଳ ହୁଏ ହୋଲି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ହୋଲି ହେଉଛି ଗୋଟେ ପୂଜ୍ୟ ପୂଜାର ବି ପରମ୍ପରା ରହିଛି ୟା ଭିତରେ, ତେଣୁକରି ଇଏ ଗୋଟେ ସମ୍ମାନର ପରମ୍ପରା ଆଉ ଅନେକ କଥା ତ ରହିଛି ହୋଲିକୁ ନେଇକି। ତେଣୁକରି ସେଇ ପରମ୍ପରାର କୋଉଠି ନା କୋଉଠି ବାର୍ତ୍ତା ବା ବାହକ ହେଇକି ଆମକୁ ସେଇଟାକୁ ଆମର ମୁଣ୍ଡରେ ବା ହୃଦୟରେ ରଖିକି ହୋଲି ଖେଳିବା ଦରକାର। ଆଉ ବାକି ରହିଲା ଯୋଉଟା ଆମେ ଏମିତି କିଛି ଜିନିଷ କରିବାନି ଯୋଉଟା କି ଅନ୍ୟମାନଙ୍କୁ କଷ୍ଟ ହୁଏ, ବେଳେବେଳେ କିଛି ଲୋକ ଚାହାନ୍ତିନି, ଆଉ ବା କୌଣସି ପଶୁପକ୍ଷୀ ହୁଅନ୍ତୁ, ଜୀବଜନ୍ତୁ, ଏମାନଙ୍କୁ ଉପରେ ରଙ୍ଗ ପକେଇବା ବେଳେବେଳେ କଷ୍ଟଦାୟକ ହେଇଯାଏ ସେମାନଙ୍କୁ। ଆଉ ମୋତେ ଯଦି କହିବେ, ମୁଁ ଚାହେଁ ଯେ ପ୍ରତ୍ୟେକ ଦିନ ଏମିତି ସବୁ ଲୋକଙ୍କର ଜୀବନଟା ଭଲ ରହୁ ଆଉ ରଙ୍ଗୀନ ହେଇକି ଥାଉ। ରଙ୍ଗୀନର ଅର୍ଥ ଅନ୍ୟ ପ୍ରକାରର ନୁହଁ, ସବୁବେଳେ ସେମାନେ ସତେଜ ହେଇକି ସେମିତି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ସମସ୍ତଙ୍କୁ। ମୁଁ ସେଇଟା ହିଁ ବିଶ୍ୱାସ କରେ। ଆଉ ଅନେକ ବର୍ଷ ହେଇଗଲାଣି ମୁଁ ପ୍ରାୟତଃ ହୋଲି ଖେଳେନି କହିବାକୁ ଗଲେ ଚଳେ।
ସମସ୍ତେ ଅପେକ୍ଷା କରିଥିଲେ ସାରା ରାଜ୍ୟ କହିବାକୁ ଗଲେ ଯେ ପ୍ରିୟ ମୁନ୍ନା ଭାଇ ଆଜି କେମିତି ହୋଲି ତାଙ୍କର ପାଳନ କରିଛନ୍ତି, କାରଣ ଆମେ ସକାଳୁ ବି ଦେଖୁଛୁ ଯେ ଅନେକ ରାଜନେତା ଯେଉଁମାନେ ରହିଛନ୍ତି ସେମାନେ ପରସ୍ପରକୁ ରଙ୍ଗ ବୋଳୁଛନ୍ତି, କର୍ମୀମାନେ ଆସୁଛନ୍ତି, ତାଙ୍କୁ ରଙ୍ଗ ଲଗାଉଛନ୍ତି। ଆପଣଙ୍କୁ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ। ତ କ'ଣ ମାନେ ଆଜି କେହି ସକାଳୁ ଆସିନାହାନ୍ତି ଆପଣଙ୍କୁ ରଙ୍ଗ ଲଗେଇବା ପାଇଁ?
ନାଇଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ଖେଳେନି କହିକି, ହୋଲି ଖେଳେନି। ଆଉ ମୁଁ ପରିବାର ସହିତ ହିଁ ବିତେଇବା ପାଇଁ ପସନ୍ଦ କରେ। ଗୋଟେ ଦିନ ସମୟ ମିଳିଥାଏ ବ୍ୟସ୍ତବହୁଳ ଜୀବନ ଭିତରୁ। ତେଣୁକରି ମୋର ଘରେ ମୋ ମା, ମୋ ଝିଅ, ମୋ ୱାଇଫ୍, ଆମେ ଚାରିଜଣ ଏବଂ ମୋ ଭାଇ ବି ଏଠି ରୁହନ୍ତି, ତାଙ୍କ ୱାଇଫ୍, ସେମାନେ ରୁହନ୍ତି। ତେଣୁକରି ଆମେ ଆମର ଏଇ ପରିବାର ଭିତରେ ହିଁ ଆମର ଯାହା ସେଲିବ୍ରେସନ ଥାଏ, କିନ୍ତୁ ପ୍ରାୟତଃ ରଙ୍ଗ ନଥାଏ ସେଇଠି। ସେ ଭଲ ପାଇବାର ରଙ୍ଗ ସମସ୍ତଙ୍କ ଭିତରେ ସେମିତି ରହିଥାଉ, ସେଇ କାମନା କରିକି ଆମେ ଘରେ ରହିଥାଉ।
ଆଜ୍ଞା, ମାନେ ଆପଣଙ୍କୁ ରଙ୍ଗ ଖେଳିବାକୁ ମାନେ ଭଲ ଲାଗେନି ନା ନାଇଁ ପରିବାର ସହିତ ହିଁ ଆପଣ ହୋଲି ମନେଇବାକୁ ବେଶୀ ପସନ୍ଦ କରନ୍ତି?
ନାଇଁ, ପରିବାର ସହିତ ବି ସେମିତି ରଙ୍ଗର କୌଣସି ବ୍ୟବହାର ହୁଏନି ଏଇଠି। ଆଉ କେତେବେଳେ ହେଲା ଟିକେ ଅଭିର ଯୋଉଟା ଥାଏ ସେଇଟା ପାଦ ତଳେ ଦେଇକି ବା ଆଶୀର୍ବାଦ ନେବା କଥା ଗୁରୁଜନ ମାନଙ୍କର। ଆଉ ଯୋଉଟା କହିଲି ଯେ ଯୋଉ ଭଲ ପାଇବାର ରଙ୍ଗ, ଯୋଉ ସ୍ନେହର ରଙ୍ଗ, ସେଇଟା ସବୁବେଳେ ଏମିତି ସମସ୍ତଙ୍କ ଭିତରେ ଏମିତି ରହିବା ଦରକାର, ଖାଲି ଆଜି ପାଇଁ ନୁହେଁ। ଏଇଟା ପୁଣି ଆର ବର୍ଷ ହୋଲି ଆସିବା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସେ ଭଲ ପାଇବାର ରଙ୍ଗଟା ଥାଏ, ସମସ୍ତଙ୍କ ଭିତରେ ସେ ସ୍ନେହ ଶ୍ରଦ୍ଧାଟା ରହିଥାଉ, ଏଇଟା ମୁଁ କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଆଜ୍ଞା, ସୁଟିଂ ସେଟ୍ରେ ବା ଫିଲ୍ମ ସୁଟିଂ ବେଳେ ଯେତେବେଳେ ହୋଲି ସିନ୍ ଆସେ କେତେ ଏନ୍ଜୟ କରନ୍ତି ନା ନାଇଁ? କାରଣ ଆପଣଙ୍କୁ ମାନେ ଏତେଟା ପସନ୍ଦ ମାନେ ପସନ୍ଦ ନୁହଁ, ଫ୍ୟାମିଲି ସହିତ ହିଁ ରହନ୍ତି, ବେଶୀ ଖେଳିବାକୁ ଆପଣ ପସନ୍ଦ କରନ୍ତିନି?
ନାଇଁ, ଯେତେବେଳେ ସୁଟିଂରେ ଆସେ ସେ ତ ତାକୁ ତ ମୁଁ କହିପାରିବିନି, ଯେହେତୁ ମୋର ସେଇଟା ପେସା। ତେଣୁକରି ନିଶ୍ଚିତ ଭାବରେ ଯଦି କ୍ୟାରେକ୍ଟରରେ ବା ସିନ୍ରେ ସେମିତି ଦରକାର ଅଛି, ଗୋଟେ ହୋଲିର ଗୀତ ଅଛି ବା ହୋଲିର ସିନ୍ ଅଛି ବା ସେମିତି ଗୋଟେ ରଙ୍ଗର ଖେଳ ଅଛି ସେ ଭିତରେ, ତାହେଲେ ନିଶ୍ଚିତ ଭାବରେ ମୁଁ ସେଇଟା କରିବି ଗୋଟେ କଳାକାର ଭାବରେ। ନିଶ୍ଚିତ ଭାବରେ କେବେ ସେଥିରେ ମୋର କୌଣସି ଆଉ ଦ୍ୱିତୀୟ ବିଚାର କରିବାର ନାହିଁ ସେ ଜାଗାରେ କି ମୁଁ କରିବି ନା କରିବିନି ବା ମୁଁ ମନା କରିଦେବି ଯେ ନାହିଁ ମୁଁ କରିବିନି, ନା, ସେମିତି କେବେ ବି ନୁହେଁ। ଅନେକ ହୋଲିରେ ବି ମୁଁ ଗୀତ କରିଛି, ଆଗରୁ ବି କରିଛି, ଆଗକୁ ଆସିଲେ ବି ମୁଁ କରିବି। ରଙ୍ଗ ସହିତ ମୋର କୌଣସି ଭେଦଭାବ ନାହିଁ, କିନ୍ତୁ ମୁଁ ପସନ୍ଦ କରେନି, କାରଣ ଯେଉଁମାନେ ରଙ୍ଗ ନେଇକି ଆସିଥାନ୍ତି, ସେ କେମିତି ରଙ୍ଗ ଆଣିଥିବେ, କ'ଣ କରିଥିବେ, ମୁଁ ତ ଜାଣିନି। ତେଣୁକରି ହୁଏତ ସେଇଟା କ୍ଷତିକାରକ କାହା ପାଇଁ ହେଇଥାଇପାରେ। ତେଣୁକରି ମୋର ପ୍ରାୟତଃ ସମସ୍ତେ ଜାଣିଛନ୍ତି, ପ୍ରାୟ କେହି ଆସନ୍ତିନି ମୋ ପାଖକୁ ସେମିତି। ମୋର ଶୁଭେଚ୍ଛା ବାର୍ତ୍ତା ମୁଁ ଦେଇଦିଏ ଏବଂ ସେମାନେ ବି ଶୁଭେଚ୍ଛା ପ୍ରତ୍ୟୁତ୍ତରରେ ରଖନ୍ତି। କିନ୍ତୁ ଏଇ ରଙ୍ଗର ଆଦାନ ପ୍ରଦାନକୁ ସେଥିପାଇଁ କେହି ପ୍ରାୟତଃ ସମସ୍ତେ ଜାଣିଛନ୍ତି ଯେ ମୁଁ ଖେଳେନି କହିକି।
ଆଜ୍ଞା, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଆପଣ ମାନେ ବେଶୀ ଯେହେତୁ ମାନେ କେମିକାଲ କଲର୍ ଥାଏ, ଆପଣ ପସନ୍ଦ କରନ୍ତିନି ରଙ୍ଗ ଲଗେଇବାକୁ, ତ ଆପଣ ସିନା ଏମିତି ରଙ୍ଗ ଲଗେଇବାକୁ ଭଲ ପାଆନ୍ତିନି, କିନ୍ତୁ କ'ଣ ଆଶା କରିପାରିବା ଯେ 24ରେ ବା 2024ରେ ଆପଣଙ୍କୁ ରାଜନୀତିର ରଙ୍ଗ ଲାଗିବ?
ଦେଖନ୍ତୁ, ଯେମିତି ଆମେ କହୁ କଳାକାର ଗୋଟେ ଥରେ ଯଦି ମୁହଁରେ ରଙ୍ଗ ଲାଗିଲା, ସେ ରଙ୍ଗ ଆଉ କେବେ ଛାଡ଼େନି। ତେଣୁକରି ସେମିତି ରାଜନୀତିରେ ବି ମୁଁ କହିବି ଯେ ଯଦି ଥରେ ଆପଣଙ୍କର ଲୋକଙ୍କର ଭଲ ପାଇବା ଏବଂ ସେଇ ଯୋଉ ଲୋକଙ୍କ ପାଇଁ ଆପଣଙ୍କର ନିଜସ୍ୱ ଯୋଉ ଉତ୍ସର୍ଗୀକୃତ ସେ ଭାବନାଟା ଯଦି ଥିବ, ମୋର ବିଶ୍ୱାସ ଯେ ସେ ରଙ୍ଗ ବି କେବେ ଲିଭିବନି ବା ଲିଭିବା ଉଚିତ ବି ନୁହେଁ। ତେଣୁକରି ଯାହାଙ୍କ ପାଇଁ ଆମେ ଯଦି ତାଙ୍କ ପ୍ରତିଦାନରେ ଯଦି ଆମେ କିଛି ବି ସେମାନଙ୍କ ପାଇଁ କରିପାରୁ, ତାହେଲେ ତ ଏଇଟା ସୌଭାଗ୍ୟ। ତ ସେ ରଙ୍ଗ କାହିଁକି ଲିଭିବ? ସେ ସବୁବେଳେ ଲାଗି ରହିବା।
ଏଇଟା ଗୋଟେ ଚର୍ଚ୍ଚା ହେଉଛି, କାରଣ ଆପଣଙ୍କୁ ଯେତେବେଳେ ପୁଣି ଥରେ ଗଞ୍ଜାମ ରାଜନୀତିରେ ଲୋକମାନେ ସକ୍ରିୟ ଦେଖିଲେ, ଆପଣଙ୍କର ମାନେ ଏମିତି ତ ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ରାଜନେତା ଭାବରେ ବି ସେତିକି ଲୋକ ପସନ୍ଦ କରନ୍ତି। ତ ଯେତେବେଳେ ପୁଣି ଥରେ ଆପଣଙ୍କୁ ଦେଖିଲେ, ତ ସମସ୍ତଙ୍କ ଭିତରେ ପୁଣି ଥରେ ସେଇ ପ୍ରଶ୍ନଟା ଆସିଲା। ଏଇଟା ଲୋକଙ୍କ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି। ତ ନିଶ୍ଚିତ ଭାବରେ ଗୋଟେ 24ରେ କିଛି ନୂଆ ରଙ୍ଗ ଲାଗିବ ବୋଲି ଆମେ ଆଶା କରିପାରିବା।
ନାଇଁ, ଯେଉଁମାନଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ତ ନିଶ୍ଚିତ ଭାବରେ ସମୟକୁ ଆମେ ଅପେକ୍ଷା କରିବା ଦରକାର। ସମୟ ହିଁ ସବୁଠୁ ବଡ଼ ବଳବାନ, ସବୁଠୁ ବଳବାନ ହେଉଛି ସମୟ। ତେଣୁକରି ସେ ସମୟକୁ ଅପେକ୍ଷା କରିବା। ମୋତେ ଲାଗୁଛି ଏ ସମସ୍ତଙ୍କ ପ୍ରଶ୍ନର ସେ ସମୟ ଆସିଲେ ତାର ବିରାମ ଘଟିବ।
ତ ସମୟ ଆସିଲେ ତାର ବିରାମ ଘଟିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ସିଦ୍ଧାର୍ଥ ମହାପାତ୍ର ରହିଥିଲେ, ନେତା ଏବଂ ଅଭିନେତା, ଏବଂ ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ, ହୋଲି ନେଇ ଆଲୋଚନା କରୁଥିଲେ। ଏଥିସହିତ ତା ସହିତ ତାଙ୍କ ରାଜନୈତିକ କ୍ୟାରିୟର ବା ରାଜନୀତିର ରଙ୍ଗ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.